ଦେଖନ୍ତୁ, ମୁଁ ଯେତେବେଳେ ବମ୍ବେରେ ଥିଲି ବି ତାଙ୍କୁ ଫୋନ୍ ଦ୍ୱାରା, ମୋ ଫେସବୁକ୍ରେ ଅପଡ଼େଟ୍ ଦେଇକି ଏବଂ ମୁଁ ଆଜି ବି ଗୋଟେ ଲେଖା ଲେଖିକି ରଖିଥିଲି ସମସ୍ତଙ୍କୁ ଡାକିବା ପାଇଁ, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ, ସରକାରଙ୍କଠୁ ଆରମ୍ଭ କରିକି ଆମର ଯେତିକି କଳାକାର, ଟେକ୍ନିସିଆନ୍ ମାନଙ୍କୁ, ମୁଁ ଆମର ଯେତିକି ଡିରେକ୍ଟର, ପ୍ରଡ୍ୟୁସର, ଆର୍ଟିଷ୍ଟ, ସଙ୍ଗୀତ ନିର୍ଦ୍ଦେଶକ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି ଯେ ଏଇ ଝିଅଟି ଯେତେବେଳେ ପ୍ରଥମ ଷ୍ଟେପ୍ ନେଲା, ସେ ଜାଣିନଥିଲା ଯେ ତା ପାଖରେ ଆସି କେତେ ଜଣ ଠିଆ ହେବେ, ତାର ହିସାବ ତା ପାଖରେ ନଥିଲା। କିନ୍ତୁ ଆମ ଇଣ୍ଡଷ୍ଟ୍ରି ପ୍ରତ୍ୟେକଙ୍କ ଭିତରେ ଏଇ ଯେଉଁ ନିଆଁଟା, ଏଇ ଯେଉଁ ଦୁଃଖଟା, ଏଇ ଯେଉଁ କଷ୍ଟଟା, ଆମ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ, ସରକାର କେମିତି ଆମ କଥା ଶୁଣିବେ, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କେତେ ବେଟର୍ ହେଇପାରିବ, ପ୍ରଯୋଜକମାନେ କେମିତି ପଇସା ପାଇପାରିବେ, ଆର୍ଟିଷ୍ଟମାନେ କେତେ କାମ ପାଇପାରିବେ, ତା ଦ୍ୱାରା ଟେକ୍ନିସିଆନମାନଙ୍କର କେତେ ଲାଭ ହେବ। ଯେଉଁ ଦର୍ଶକ ଆମକୁ ମୁହଁ ମୋଡ଼ି ଦେଇଥିଲେ ସେମାନେ ଏବେ ପୁଣି ଫେରିଛନ୍ତି, କିନ୍ତୁ ହଲ୍ ନାହିଁ। ଯଦି ହଲ୍ ହେବ ତାହେଲେ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଏତେ ପ୍ରୋବ୍ଲେମ୍ ବି ହେବନି, ତାହେଲେ ପ୍ରଯୋଜକମାନେ ପଇସା ଖର୍ଚ୍ଚ କରିବାକୁ ବି ଅରାଜି ହେବେନି। ତ ଏଇଟା ଗୋଟେ ଯେମିତି ଗୋଟେ ସୁବର୍ଣ୍ଣ ସୁଯୋଗ ଗୋଟେ ଇଣ୍ଡଷ୍ଟ୍ରି ଥିଲା, ଯୁଗ ଥିଲା, ସୁବର୍ଣ୍ଣ ଯୁଗ ଥିଲା, ଠିକ୍ ସେମିତି ଗୋଟେ ସୁବର୍ଣ୍ଣ ଯୁଗ ପୁଣି ଫେରି ଆସିବ। ମୁଁ ୟା ଭିତରେ କହିବି ଯେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଇଣ୍ଡଷ୍ଟ୍ରିକୁ ଗୋଟେ ନଜର ଦିଅନ୍ତୁ, ତାଙ୍କ କଥା ଶୁଣନ୍ତୁ, ବସନ୍ତୁ, ଡିସ୍କସନ୍ କରନ୍ତୁ। ଡିଷ୍ଟ୍ରିବ୍ୟୁଟର ହଉ, ସେ ହଲ୍ ମାଲିକ ହଉ, ଆର୍ଟିଷ୍ଟ ହଉ, ପ୍ରଡ୍ୟୁସର, ଡିରେକ୍ଟର, ସମସ୍ତେ ବସିକି ଆମର ଆଲୋଚନା କରିବା କଥା। କାହାର ଯେମିତି କ୍ଷତି ନ ହଉ, ଡିଷ୍ଟ୍ରିବ୍ୟୁଟରମାନଙ୍କର କ୍ଷତି ନ ହଉ, ହଲ୍ ମାଲିକର କ୍ଷତି ନ ହଉ, ପ୍ରଡ୍ୟୁସରର କ୍ଷତି ନ ହଉ, ଆମର ଇଣ୍ଡଷ୍ଟ୍ରିର କେମିତି ଉନ୍ନତି ହେବ। ଆମେ ଆଜି ଏମିତି ଗୋଟେ ଜାଗାରେ ପହଞ୍ଚୁ ଯେ ଆମେ ତ୍ରାହି ତ୍ରାହି ବୋଲି ଚିତ୍କାର କରୁଛୁ। ସେଇ ଚିତ୍କାରଟା ଯଦି ସରକାରଙ୍କ କାନରେ ପଡ଼ିବନି, ଆଉ ସେଇ ଝିଅଟି ଆମ ସମସ୍ତଙ୍କ ଚିତ୍କାର ନେଇ ଆଜି ଆସି ଏଇଠି ବସିଗଲା, ଆଉ ଆମମାନଙ୍କ ଭିତରେ ସେଇ ଥିଲା ବୋଲି ଆମେ ସମସ୍ତେ ଆସି ତାଙ୍କ ପାଖରେ ଠିଆ ହେଇଗଲୁ। କାହିଁକି ନା ଆମେ ପ୍ରପରଲି ସେମାନଙ୍କ ସାଙ୍ଗେ ଡିସ୍କସନ୍ ହେଇନି, ଆମର ଉପର ଠେଉରିଆ ଡିସ୍କସନ୍ ହେଉଛି, ଭିତରକୁ ବସିନୁ। ଏଭଳି ଭଳିଆ ଗୋଟେ ଜିନିଷ ହେଇନି ଯେ ସେମାନଙ୍କୁ ଟିକେ ହଲେଇ ଦେଲୁ, ତାଙ୍କ ଗଦି ହଲେଇ ଦେଲୁ, ସମସ୍ତେ ଆସିଲେ, କ'ଣ ଭାଇ କ'ଣ ହେଲା, ସମସ୍ତେ ଆମେ କଥାବାର୍ତ୍ତା କରି ରହିଯାଉଥିଲୁ। ଆଜି କିଏ ଗୋଟେ ଉଞ୍ଚା କଲା, କେଉଁଠି ଗୋଟେ କାଗଜରେ ବାହାରିଗଲା, ଟିକେ କିଏ ଗୋଟେ ସୋସିଆଲ ମିଡ଼ିଆରେ ଦେଇଦେଲା, କିନ୍ତୁ ଏଭଳି ଗୋଟେ କେବେ ହେଇନଥିଲା। ଦେଖିବାକୁ ଗଲେ ମୋର କାହିଁ ମନେ ନାହିଁ ଇଣ୍ଡଷ୍ଟ୍ରି ଆରମ୍ଭ ହେବା ଠୁ ଏଭଳିଆ ହେଇଛି। ଆମେ ଥରେ ବସିଥିଲୁ,
ଆମେ ସବୁବେଳେ କଥା ହଉ, କିନ୍ତୁ କେତେବେଳେ ସେ ଜିନିଷଟା ବାହାରକୁ
ହଁ ଏକ୍ଜାକ୍ଟଲି କଥା ହେଇଛି, କିନ୍ତୁ ଏଭଳିଆ ନୁହେଁ। ଆଉ ଏ ଝିଅଟି ନିହାତି ନେବା ଉଚିତ। ଆଉ ଏଇଟା ଆମମାନଙ୍କ ରିକ୍ୱେଷ୍ଟ, ଆମମାନଙ୍କର ଡିମାଣ୍ଡ, ଆମକୁ ନ୍ୟାୟ ମିଳୁ ବୋଲି।